କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ସଣ୍ଡେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସୋ ସକାଳୁ ମାନେ କହିଗଲା ଯେ ବିଲକୁଲ ବି ଉଠି ହେଲାନି। କାଲି ଯେତିକି ବୁଲାବୁଲି କରିକି ଆସିଛି, ଗୋଡ଼ ଏତେ ଜୋରେ ଥକି ଯାଇଥିଲା କି ମାନେ ଆଉ ମୁଁ କହିଲି ନାଇଁ, ଛୁଟି ଅଛି, ଆରାମସେ ଟିକେ ପୁରା ଉଠିବି ଲେଟ୍ରେ, ଟିକେ 8ଟା 8:30 ବେଳକୁ ଉଠିବି। ଆଉ ତ ଉଠୁ ଉଠୁ ହେଇଗଲା 9ଟା। ଏକରେ ଥଣ୍ଡା ଦିନ ଆସିଗଲାଣି, ଆଉ ତା ଦେହରେ ଯେଉଁ ଶୀତ ପବନ ମାନେ ବାଡ଼ଉଛି, ଦକ୍ଷିଣ ପବନ, ମାନେ ଆଉ ବିଲକୁଲ ଉଠିବାକୁ ବି ସେମିତି। ପୁଣି ଉଠିକି ସବୁ ଘର କାମ ହେରିକା ସାରିକି ଏବେ ପୂଜା ହେରିକା କରିକି ଆସିଲି। ତ ଏଠି ଚକୁଳି ପିଠା ମୁଁ ବନେଇ ଦେଉଛି, ଛୋଟ ଛୋଟ ଚକୁଳି ପିଠା ଆଉ ସିଜନ ଚଟଣି କରିକି ହଜବେଣ୍ଡକୁ ଦେବି, ସେ ବ୍ରେକଫାଷ୍ଟ କରିନେବେ। ଆଉ ତା ଭିତରେ ମୁଁ ସକାଳୁ କାମ କରିବା ଭିତରେ ପଖାଳ ଭାତ ଟିକେ କରିଦେଇଛି। ମୁଁ ଆଜି ଟିକେ ପଖାଳ ଭାତକୁ କାଲି ଆଣିଥିଲି ଯେଉଁ ଆମର ତୁଳସୀ ଯେଉଁ ଏପଟୁ ମଣ୍ଡାଇରୁ ଓଲି ପିଆଜ, ଆଉ ତା ସାଙ୍ଗରେ ଯେଉଁ ଚିଲିକା ଶୁଖୁଆ, ସେ ପୁରା ମଜା ଆସିଯିବ ଖାଇବାଟା। ଆଉ ତ ଏମିତି ଅଛି କଥା। ତ ଏଠି ପିଠା ହେରିକା କରିକି ତାଙ୍କୁ ଦେଇଦେବା, ସିଏ ତାଙ୍କର ଖାଇଦିଅନ୍ତୁ। ମୋର ପଖାଳ ଭାତକୁ ଶୁଖୁଆ ଭଜାକୁ ପିଆଜ, ସେଇଟା ପୁରା ମାଡ଼ ହେବ। ଆଉ ତ ଚାଲନ୍ତୁ ଖାଇବା, ଆମେ ଏଠି ଖାଇ ଦେଇକି ବାହାରି ଯିବୁ ଟିକେ ଚାକନ ହାଟକୁ, ପରିବା ହେରିକା ଟିକେ କ'ଣ ନେଇକି। କାଲି ସେଇଠୁ ପରିବା ହେରିକା ଆଣିବି ବୋଲି ଭାବୁଥିଲି, ମୁଁ କହିଲି ନାଇଁ, ଘର ପାଖରୁ ନେଇଯିବି, କାହିଁ ବୋହି କେତେ ବାଟ ନେଇକି ଯିବି। ତ ତାଙ୍କୁ ଦେଇଦିଏ ଖାଇବାକୁ, ତାପରେ ବାହାରିବା ମାର୍କେଟ। ଖାଇବା ପାଇଁ ବସିଲି। ଆଉ ମାନେ ସକାଳୁ ତ ଟିକେ ସଜ ପଖାଳ, କାଲି ରାତିରେ ଯଦି ଭାତ କରି ରଖିଥାନ୍ତା ନା, ଖଟା ଖଟା ଲାଗିଥାନ୍ତା ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ଯେଉଁ ଓଲି କହୁଥିଲି, ଓଲି ପିଆଜ ଯେଉଁ ଆଣିଛି, ଆଉ ତା ସାଙ୍ଗେ ଶୁଖୁଆ ଏଇଠି ଅଧା ଭାଜିଦେଲି, କାରଣ ମୁଁ ତ ଏକୁଟିଆ ହିଁ ଖାଇବି। ଚାଲନ୍ତୁ ଖାଇ ନେବା। ଖାଇ ଦେଇକି ଏଠି ଆମର ଚାଲିଛି, ଆସି ହେଇଗଲାଣି 11ଟା, ବାହାରିଯିବା ହାଟକୁ। ଆଉ ଏ ପଳେଇ ଆସିଲୁ ହାଟକୁ, ଭିଡ଼ ଏତେ ଭିଡ଼, ଧୂଳି ଯୋଉ ଉଡ଼ୁଛି ଭଗବାନ। ଏଇଆ ଲେଟ୍ କରିକି ଆସିଲେ ଏଇ ପ୍ରୋବ୍ଲେମ୍। ଚାଲ ଭିତରୁ ଯିବା, ଯାଇକି ନେଇକି ଆସିବା ସବୁ ଜିନିଷ। ଓ ମାର୍କେଟ ଟିକେ ଭିଡ଼ ପୁରା ବଢ଼ିଗଲାଣି। ପରିବା ବି ରେଟ୍ ମାନେ ସାଂଘାତିକ ରେଟ୍ ପୁରା। ଫ୍ରେଶ୍ ଗାଜର ଏବେ ଆସିଲା, କିଲୋ 40 ଟଙ୍କା ଅଛି, ନେଇଯିବା ଏଠୁ ଅଧ କିଲୋ। ଠିଆ ହେଇଛନ୍ତି ନେବା ପାଇଁ। ବାଇଗଣ 250କୁ କେତେ 20, ଅଧ କିଲୋ ନେଇଗଲେ 30 ଟଙ୍କା। ମଟର ଅଧ କିଲୋ ଯେଉଁ 250କୁ 30 ଟଙ୍କା ଅଛି, 250 ହିଁ ନେଇଗଲି। ରେଟ୍ ପୁରା ମାନେ ପ୍ରବଳ ରେଟ୍। ଘରକୁ ଆସିବା ପରେ ପରିବା ହେରିକା ସବୁ ରଖିଦେଲି। ପରିବା ଆଜ୍ଞା କି ରେଟ୍ ମାନେ କୁହନ୍ତୁନି, ହାଇ ଚଢ଼ା ରେଟ୍ ପୁରା। ମାନେ ଇଲେକ୍ସନ୍ ତ ସରିଗଲା, କହିବା କଥା କି ପରିବା ରେଟ୍ ଟିକେ ଆଉ ଟିକେ ମାନେ କମିଯିବା କଥା, ଓଲଟା ରେଟ୍ ବଢ଼ିଯାଇଛି। ରସୁଣ 250କୁ ଅଛି ପାଖାପାଖି କେତେ କହିଲେ 120, 130 ଏଇପରିକା। ଆଉ ତାଠୁ ଯଦି ଟିକେ ମାନେ ଛୋଟ ରସୁଣ ଦେଖିବେ, ତାହେଲେ ସିଏ ନେଉଛନ୍ତି 100 ଟଙ୍କା। ଆପଣଙ୍କ ଏରିଆରେ ରସୁଣ ରେଟ୍ କେତେ ଅଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବଟ୍ ଆମର ତ ଏଇଠି ପୁଣେରେ ତ ରସୁଣ ଏତେ ଚଢ଼ା ରେଟ୍ ମାନେ ଯେ କୁହନ୍ତୁନି। ରସୁଣ, ପିଆଜ, ଆଳୁ ବହୁତ ରେଟ୍। ଆଳୁ କିଲୋ ଅଛି 60 ଟଙ୍କା। ଏଇଥିରୁ ଜାଣନ୍ତୁ କ'ଣ ଆଉ ମାନେ ଖାଇବା ହେବ। କିଲେ ଆଳୁ ହିଁ ନେଇକି ଆସିଲୁ, ଆଗରୁ ଘରକୁ ଆସୁଥିଲା 2 2 ଲେଖା କିଲୋ ଆଳୁ। ହଁ, ଯାଉଛି। ଥଣ୍ଡା ଏତେ ଜୋରେ କି ମାନେ ହାତ ହେରିକା ପୁରା ଥଣ୍ଡା ପଡ଼ିଯାଉଛି, ମୁଁ ସେଇଥିପାଇଁ ପୁରା ଘୋଡ଼େଇ ହେଇକି ବସିଛି। ଏଇଟା ହେଉଛି ପୁରା ଶାଲଟା, ପୁରା ଇଏଟା ମମି ଆମର ଦେଇଥିଲା। ଆଉ ବସିଛି। ମୁଁ କହିଲି ରୋଷେଇ କଲା ବେଳକୁ ସେତିକିବେଳେ ଯାଇକି ଏଇଟା ଖୋଲିଥିବି। ଗ୍ୟାସ୍ ପାଖରେ ରହିଲେ ଦେହଟା ଟିକେ ଗରମ, ମାନେ ଯେଉଁ ଗରମ ଗ୍ୟାସ୍ଟା ବାଜିବ, ଦେହ ଟିକେ ଗରମ ରହିବ, ଭଲ ଲାଗିବ। ଆଉ ମୋତେ ଏବେ ଲାଗୁଛି ରାତି ରାତିକି ସୋରିଷ ତେଲ, ମାନେ କ'ଣ କହିଲେ, ପୁରା ହାତ ପାଦ ମାଲିସ କରିବାର ଅଛି। ସୋରିଷ ତେଲ ଆଉ ରସୁଣ ଫୁଟେଇକି ପାଦରେ ଆଉ ହାତରେ ମାରିବାର ଅଛି, କାରଣ ଥଣ୍ଡା ବହୁତ ପଡ଼ିଲାଣି। ଆଗରୁ ଲାଗୁନଥିଲା, ଓଡ଼ିଶାରେ ଶୀତ ଟିକେ ପଡ଼ିବା ଆରମ୍ଭ ହେଇଯାଇଥିଲା, ଏବେ କିନ୍ତୁ ପୁଣେରେ ଥଣ୍ଡା ଲାଗିଲାଣି ପୁରା ବାଘ ଶୀତ ପରିକା। ଚାଲନ୍ତୁ ରୋଷେଇବାସ କରିଦେବା, ଖାଇଦେଇକି ଟିକେ ରେଷ୍ଟ ନେବା। ଆଉ ସକାଳେ ଯେଉଁ ପରିବା ସବୁ ଆଣିଥିଲି, ଏମିତି ଏଇଠି ଡାଇନିଂ ଟେବୁଲ୍ ଉପରେ ତାକୁ ଟିକେ ଖୋଲାରେ ରଖିଦେଇଥିଲି, କାହିଁକିନା ପାଣି ହେରିକା ବି ଟିକେ ଏଇ ଶାଗ ଟିକେ କହିବାକୁ ଗଲେ ଟିକେ ପାଣି ହେରିକା ଟିକେ ସେ ଛିଞ୍ଚିକି ପକେଇଥିଲେ।
ତାକୁ ରଖିଦେବା। ଖୋଲା ଟିକେ ପାଣିଟା ଟିକେ ନିଗାଡ଼ି ଗଲେ ତାପରେ ଫ୍ରିଜରେ ତାକୁ ସବୁ ରଖିଦେବି। ଆଉ ଇଏ ମୂଳା ଆଇଲେ, ମୁଁ କହିଲି ମୂଳା ଟିକେ ଆଣ। ଆଉ ସେଇଠି ସେ ଜଣେ ଆଣ୍ଟି ଥିଲେ, ମୁଁ କହିଲି ମୂଳା ଶାଗ ଦେବେ କି ଆଉ କିଛି ଯେଉଁ କାଟିକି ରଖିଛନ୍ତି ନା? ହଁ। ମୁଁ କହିଲି କେତେ ପଇସା ହେବ କୁହନ୍ତୁ, ମୁଁ ଦେଇଦେବି। କହିଲେ ନାଇଁ ନାଇଁ, ଏଇଟା ଫୋପଡ଼ା ହେଉଛି, ଆଉ ସେମିତି ନେଇଯାଅ। ସେ ଦେଖନ୍ତୁ ଶାଗ ଏତିକି ଦେଇଛନ୍ତି, ଏତିକି ଶାଗ ଆଉ ସେଥିରେ ଯେଉଁ ଶାଗ ଅଛି ତାକୁ ମିଶେଇକି 2 ଦିନ ଆରାମସେ ମୂଳା ଶାଗ ହେଇଯିବ। ଶୀତ ଦିନ ଆସିଲା ମାନେ ଫ୍ରେଶ୍ ଆମର ଟିକେ କ'ଣ କହିଲେ ଗାଜର ଟିକେ, ତାପରେ ଫୁଲକୋବି ଦେଖିଲେ କେତେ ବଡ଼ଟା ଆସିଛି, 30 ଟଙ୍କା ନେଲା, ପୁରା ଫ୍ରେଶ୍ ଆଣିଛନ୍ତି ପୁରା। ଏଇଟା ବି ଟିକେ ଉପମା ହଉ, ତାପରେ ମଟର ବି ଫ୍ରେଶ୍ ଆସିଛି ଇଏ କରିକି। ଆଉ ଏଇ ଛୋଟ ଟମାଟୋ ମିଳିଲା, ମୁଁ ଛୋଟ ଟମାଟୋ ମୋତେ ଟିକେ ଭଲ ଲାଗେ ଏଇ ଟମାଟୋ ଖଟା ଟିକେ କରିବା ଖାଇବା ପାଇଁ। ଆଉ ଏଇଟା ଟିକେ ଖଟା ବି, ଖଟା ଖଟା ଟିକେ ଲାଗେ। ତାପରେ ବାଇଗଣ ହେରିକା ଆଉ ଆଳୁ ପିଆଜ ସେଦିନ ନେଇ ଆସିଥିଲି, ସିଏ ତ ସବୁ ଅଛି। ମୁଁ କହିଲି ନାଇଁ, ଆଉ ବେଶୀ କିଛି ଆଣିବା ଦରକାର ନାହିଁ। ଆଉ ଏବେ ଟିକେ ଆମେ କଞ୍ଚା ପରିବା ଟିକେ ମାନେ ଗ୍ରୀନ୍ ଭେଜିଟେବୁଲ୍ ଟିକେ ଭଲ ଏବେ ଆସୁଛି ଫ୍ରେଶ୍ ହେରିକା, ତ ଏଇଗୁଡ଼ା ଟିକେ ରୋଷେଇବାସ କରିକି ଆରାମସେ ଖାଇବା। ଆଉ ଯେହେତୁ ଶୀତ ଦିନ ସେ ଆହୁରି ଭଲ ଲାଗେ ଖାଇବାକୁ ଇଏ କରିକି। ତ ଚାଲନ୍ତୁ କୁ ଏଇଠି ଥାଉ, ରାତିକି ରୋଷେଇ ସରିଲା ପରେ ରଖିବି। ଟାଇମ୍ ଆସିକି ହେଇଗଲାଣି 4:45। ବାହାରକୁ ଟିକେ ବାହାରିବା। ଆଉ ସେପଟେ ହଜବେଣ୍ଡ ବସିକି ବିବାହ ମୁଭି ଦେଖୁଛନ୍ତି। ଆଜି କ'ଣ ହେଇଛି କେଜାଣି, ସିଏ ଆଜି ବସି ମୁଭି ଦେଖୁଛନ୍ତି। ହଉ, ଠିକ୍ ଅଛି, ଟିକେ ଥାଉ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ତଳକୁ ଯିବା। ଆଉ ତ ଏବେ ଆମେ ବାହାରିଗଲୁ, ଯାଉଛେ ମହାଲୁଙ୍ଗି ଟିକେ ଯାଉଛେ, ଡିମାର୍ଟରୁ ଟିକେ କିଣାକିଣି କରିକି ଆଣିବା ଘର ପାଇଁ ଜିନିଷ। ଅଳ୍ପ ହିଁ ଆସିବ, ବେଶୀ ନାହିଁ, ଅଳ୍ପ ଆଣିବା। ଆଉ ଇଏ କୁଆଡ଼େ ନେଇକି ଯାଉଛନ୍ତି? ଲାଗୁଛି ପୁରା ଆମେ ପୁରା ରେଡ଼ି ହେଇକି ଯାଉଛେ ଗୋଟେ ଟ୍ରିପ୍ରେ ପୁରା। ଆକ୍ଚୁଆଲି ସତ କଥା କହିଲେ ଥଣ୍ଡା ସେତିକି ଜୋରରେ ଅଛି। କୁଆଡ଼େ ନେଇକି ଯାଉଛୁ? ସଣ୍ଡେଟା ଯାହା ହେଇଯାଉ ପଛେ, କିନ୍ତୁ ଡିମାର୍ଟ ଆମର ସରିବନି କେବେ। ଯେମିତି ଆମ ପାଇଁ ଏଇଟା ଗୋଟେ ପିକନିକ୍ ସ୍ପଟ୍ ପୁରା। ଏବେ ତ ପିକନିକ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି ଓଡ଼ିଶାରେ, ମାନେ ଗୋଟେ ଗୋଟେ ମୁଁ ଦେଖୁଛି ସବୁ ଲୋକେ ଯିବା ଆରମ୍ଭ କଲେଣି, ବୁଲାବୁଲି ଆରମ୍ଭ କଲେଣି ଇଏ କରିକି। ଠିକ୍ ଅଛି, ଏଇ ଟାଇମ୍ଟା ଏଇନା ଚଳିବ। କ'ଣ କହିଲେ ବେଶୀ ଭିଡ଼ ଭାଡ଼ ନାହିଁ, ଜଷ୍ଟ ଷ୍ଟାର୍ଟିଂ ହେଉଛି, ବେଶୀ ରସ୍ ବି ନାହିଁ, ଆରାମସେ ବୁଲାବୁଲି କରିକି ଆସିପାରିବେ। ଡିସେମ୍ବର ମାସ ଆଉ ଜାନୁଆରୀ, ଓହୋ କୁହନ୍ତୁନି। ଏଥର ତ ଜାନୁଆରୀଟା ଯେଉଁ ଡିସେମ୍ବର ଆଉ ଜାନୁଆରୀ ଯେଉଁ ଭଳିଆ ପଡ଼ୁଛି, ମାନେ ବାରରେ ଏମିତି ପଡ଼ୁଛି କି ତ ଖାଲି ଭୋଜି ତ ଭୋଜି, ଖାଲି ମଟନ୍ ଉଡ଼ିବା ଉପରେ ଖାଲି ମାନେ କଥା, ଆଉ କିଛି ନୁହଁ। ଇଏ କରିକି ଚାଲନ୍ତୁ ଯିବା, ଯାଇକି ବୁଲାବୁଲି କରିକି ପୁଣି ଘରକୁ ଆସିଲେ ରୋଷେଇବାସ କରିକି ଖାଇବା। ଆଉ ଏଇ ତ ଆମର ଜୀବନ, ଆଉ ଦକ୍ଷିଣ ପବନ। ଆଉ
रोड बन गई अच्छी।
ଆରେ ରୋଡଟା ହେଇ ପୁଣି ଆଉଥରେ ତିଆରି କରିଦେଲେ କି? ହଁ, ସେଇଆ ପା, ଗାଡ଼ି ଅଛି ଏଇଠି। ଯା ହଉ, ଏ ରୋଡଟା ଆମର କାମ ହେଇଗଲା। ଆଉ ସତ କଥା, ଏ ଚାକନ ତଲେଗାଁ ରୋଡଟା କାମ କରିବାର ଅଛି, କାହିଁକି ନା ଏଇ ରୋଡରେ ବେଶୀ ଆମେ ଯିବା ଆସିବା କରୁଛୁ। ଆଉ ଗାଡ଼ି ଏଇ ରୋଡରେ ଯେତିକି ଯାଉଛି, ରୋଡ ମାନେ ବହୁତ କମ୍ ଟାଇମ୍, ମାନେ କ'ଣ କହିଲେ ଲାଇଫ୍ ଆର। ବର୍ଷା ଦିନ ତ ଏମିତି ଭାଙ୍ଗି ଭୁଙ୍ଗି ଯାଉଛି ଯେ ମାନେ ଆତା ବତା ବି ଆମକୁ ମିଳିବନି, ମ୍ୟାପ୍ରେ ବି ଦେଖେଇବନି ସେ ରୋଡ କୋଉଠି ଖାଲ। ସେ କ'ଣ କହିବ, ଆଗେ ଖାଲ ହେ, ବ୍ରେକ୍ ଧୀରେ ଲଗାଇଏ, ଗିୟର ଚେଞ୍ଜ କରିଏ। ଏଇଟା ଯଦି ଅପଗ୍ରେଡେସନ ଯଦି ମ୍ୟାପ୍ରେ ଆସିଯାଆନ୍ତା ନା, ମଜା ଆସିଯାଆନ୍ତା। ବଢ଼ିଆ ପାଗଟା କରୁଛି ଆଜି ପୁରା। ଦେଖିଲେ ସୂର୍ଯ୍ୟ ମାନେ ଏବେ ଅସ୍ତ ହେବା ଉପରେ। ଆଉ ଇଏ କରିକି ଦି ସାଇଡ୍ରେ ଗଛ ଥିବ, ଆଉ ଏମିତି ଟିକେ ମାନେ କ'ଣ କହିଲେ ଗଛ ଟିକେ ରହିଲେ ମୋତେ ଭଲ ଲାଗୁଛି, ମାନେ ଏତେଟା ବି ଧୂଳି ଧୂଳି ମାନେ ଏତେ ବି ଲାଗୁନି। ଆଗରୁ ଥିଲା ଏଇ ରୋଡ଼ରେ, ମାନେ ଏବେ ତ କାଟି କୁଟିକି କ'ଣ ଏଇ ରୋଡ଼ଟାକୁ ପୁରା ଖାଲି କରିଦେଲେଣି ପୁରା। ରୋଡ଼ ଯୋଉ ସୁନ୍ଦର ହେଇଛି, ସୁନ୍ଦର ରୋଡ଼, ସୂର୍ଯ୍ୟଟା ମାନେ ବଢ଼ିଆ ଲାଗୁଛି କହିବାକୁ ଗଲେ, ଅସ୍ତ ହଉଛନ୍ତି ନା। ଦେଖିଲେ କି ଭିଡ଼ ଏଇଠି, ଗାଡ଼ି ଆସୁଛି ଦେଖିଲ, ସିଏ ବୋପା ମା, ଏତିକି ଭିଡ଼ ଆ ଭିତରେ। ଆଜି ସଣ୍ଡେଟା ନା ସେଇଥିପାଇଁ।
ଯାହା ଦରକାର ମୁଁ ସବୁ ଜିନିଷ ନେଇଗଲି। ଆଉ କିଛିଟା ଜିନିଷ ଅଛି, କିନ୍ତୁ ମୁଁ କ୍ୟାଣ୍ଟିନ୍ ଯିବି, ସେଥିପାଇଁ ଆଉ ଏଇନା କିଛି ଏଠୁ ନେଉନି, କ୍ୟାଣ୍ଟିନ୍ରୁ ହିଁ ଆଣିବାର ଅଛି। ସେଥିପାଇଁ ମୁଁ କହିଲି ଯଦି କାର୍ଡ଼ ଆଭେଲେବଲ୍ ହେଇଯିବ ତାହେଲେ ଯିବା, ନହେଲେ ଆସିକି ଡିମାର୍ଟରୁ କିଣାକିଣି କରିକି ନେଇକି ଯିବ। ଆଉ ଡିମାର୍ଟ ଭିତରେ ଏତେ ଭିଡ଼ ଆଜି ସଣ୍ଡେ ପାଇଁ। ସବୁ କିଣାକିଣି ଆମେ ଜଲ୍ଦି କରିଦେଲୁ, କରିଦେଇକି ଏବେ ବାହାରିଲୁ ଘରକୁ। ଚାଲ ଯିବା।
पोर्ट 5 मिनट पोर्ट फोन करता हूँ। कंपनी नंबर।
ଘରକୁ ପଳେଇ ଆସିଲୁ। ଆଉ ତାଙ୍କର ଟିକେ ଅଫିସ୍ କାମ ଥିଲା, ସେଇଠି ହିଁ ଲେଟ୍ ହେଇଗଲା। ତ ଡିମାର୍ଟରୁ ସବୁ ଜିନିଷ ହେରିକା ଆଣିକି ସିଏ ତାଙ୍କର ଅଫିସ୍ କାମ ସାରିଲେ, ତାପରେ ଆମେ ଆସିଲୁ ରିଟର୍ନ ଟୁ ହୋମ୍। ତ ମୁଁ ସବୁ କାମ ହେରିକା ସାରି ଦେଇଥିଲି, ରୋଷେଇ ବି କରିଦେଇଥିଲି। ରୋଷେଇ ମାନେ ଭାତ ହେରିକା ତ ହେଇଯାଇଥିଲା, ଖାଲି ଗରମା ଗରମ ଡାଲି ଟିକେ କରିବାର ଅଛି, ଖାଇଦେବା। ଆଉ ମୋର ଶୁଖା ଭଜା ଅଛି, ଆରାମସେ ସିଏ ତାଙ୍କର ଆଳୁ ଚକଟା ଖାଇବେ, ମୋର ମୁଁ ଶୁଖା ଭଜା ସହିତ ଖାଇନେବି। ଖାଇଦେଇକି ପୁରା ଶୋଇପଡ଼ିବି। ଆକ୍ଚୁଆଲି କ'ଣ ହେଉଛି ନା, ମାନେ ବୁଲା ତ ବେଶୀ ହେଇପାରୁନି, କିନ୍ତୁ ଗୋଟେ ଜାଗାରେ ପୁରା ବସିକି କଣ୍ଟିନ୍ୟୁସ୍ ପୁରା ରହିବାକୁ ପଡ଼ୁଛି, ହେଉଛି ଇଏ। ତ ଆଉ ବର୍ତ୍ତମାନ କହିବାକୁ ଗଲେ ପେସେନ୍ସ ହିଁ ନାହିଁ। ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିବା। ଓହୋ, ମାନେ ଆସିକି ଧୁଆ ଧୁଇ ହେଇଗଲି, ଟିକେ ସାମାନ୍ୟ ଟିକେ କହିଲେ ଫ୍ରେଶ୍ ଲାଗୁଛି। ମାନେ ଧୂଳି ଏତେ ଜୋରେ ଉଡ଼ୁଛି ନା ସେପଟ ରୋଡ଼ଟାରେ, ଯେଉଁ ଗାଡ଼ି ଭିତରେ ଗ୍ଲାସ୍ ନ ଖୋଲିଲେ ବି ଧୂଳି ନା କେଉଁଠି ନା କେଉଁଠି ପୁରା ଅଛି। ମୁହଁ ଫୁହ ଧୁଆ ଧୁଇ କଲା ପରେ ଟିକେ ରିଲାକ୍ସ ଲାଗୁଛି ଯାଇକି। ତ ଚାଲନ୍ତୁ ରୋଷେଇବାସ ସାରି ଦେଇକି ଖାଇ ଦେଇକି ରେଷ୍ଟ ନେବା। ଆଉ ଆଜି ଯେତିକି ଯାହା ସଣ୍ଡେ ବ୍ଲଗ୍ ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି, ହୋପ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।